ସ୍ୱାମୀକୁ ହତ୍ୟା ଅଭିଯୋଗରେ ସ୍ତ୍ରୀ ଅଟକ। ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଖଣ୍ଡପଡ଼ା ଥାନା ବାସୁଦେବପୁର ଗାଁରେ। ପାରିବାରିକ କଳହକୁ କେନ୍ଦ୍ର କରି ଅତି ଅମାନୁଷିକ ଭାବେ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିଥିବା ନେଇ ଖଣ୍ଡପଡ଼ା ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ମହିଳାଙ୍କୁ ଖଣ୍ଡପଡ଼ା ଥାନାରେ ଅଟକ ରଖିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗାଁର ମଧୁସୂଦନ ମହାପାତ୍ରଙ୍କ ପୁଅ ବାପୁନି ଓ ତାଙ୍କ ସ୍ତ୍ରୀ ଲକି ନାୟକ ମଧ୍ୟରେ ବିଭିନ୍ନ କାରଣକୁ କେନ୍ଦ୍ର କରି ସବୁବେଳେ ପାଟିତୁଣ୍ଡ ହୋଇ ଆସୁଥିଲା। ଗତ ୬ ମାସ ତଳେ ଉଭୟଙ୍କର ପ୍ରେମ ବିବାହ ହୋଇଥିବା ବେଳେ ପରିବାରରେ ସଦାସର୍ବଦା ଅଶାନ୍ତି ଲାଗି ରହୁଥିଲା। ବୋହୂ ଅନ୍ୟ କିଛି ଲୋକଙ୍କ ସହ ମିଶି ପୁଅକୁ ହତ୍ୟା କରିଥିବା ମଧୁସୂଦନ ଅଭିଯୋଗ କରିଛନ୍ତି। ତେବେ ଘଟଣା ଜଣାପଡ଼ିବା ପରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଏ ସମ୍ପର୍କରେ ପୋଲିସ ଅଧିକ ଖୋଲତାଡ଼ କରୁଛି।
ତାଙ୍କ ସ୍ତ୍ରୀ ଏକଚାଟିଆ ଭାବେ ଶାସନ କରିବା ଏବଂ ସମସ୍ତ ସମ୍ପତ୍ତିର ମାଲିକ ହେବା, ବାପ ମାଆଙ୍କଠୁ ସମ୍ପର୍କ ଛିନ୍ନ କରିବା, ଭଉଣୀମାନଙ୍କଠୁ ସମ୍ପର୍କ ଛିନ୍ନ କରିବା, ଏଇଟା ତାଙ୍କର ପ୍ରାଧାନ୍ୟ ଉଦ୍ଦେଶ୍ୟ ଥିଲା, ଯାହାକି ଅସମ୍ଭବ। ଦ୍ୱିତୀୟରେ ସେ ସବୁବେଳେ ଚାହିଁଲା ଯେ ତମେ ଯାହା ଇନକମ୍ କରୁଛ ମୋତେ ସବୁଯାକ ଦିଅ ଏବଂ